ଲାଗିବା ଯୋଗ୍ୟତା ଏଭଳି ଫୁଲ ମାନଙ୍କର ନାହିଁ।
ଫୁଲ ଫୁଲ କଥା କହିକିରି ଏମିତି ମାନେ ଝିଅ ମାନଙ୍କୁ ପୁରା ପଟେଇବ ବୋଲି ଭାବିଛ ନୁହଁ?
ଆଉ ହଁ।
ହଁ? ଏମିତି ସେମିତି ଝିଅ ମୁଁ ନୁହଁ ଯେ ସହଜରେ ଫସିଯିବି।
ଯେତେ କଷ୍ଟ ହଉ, ମୁଁ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
What? କଣ କହିଲ? ମତେ ବାହା ହବ?
ହଁ, ଆଉ କଣ ଗାଁ ବାଲା?
କଣ କହିଲ? ମତେ ବାହା ହବ?
ହଁ, ବାହା ହେବି।
ତମ ଭଳି ଲଫଙ୍ଗାକୁ କିଏ ବାହା ହବ କୁହନି?
ହଁ।
ସାଧାରଣ ଝିଅ ଭାବନି ମତେ, ମୁଁ ଗୋଟେ ରସମଲେଇ।
ସେଇ ରସମଲେଇ ଚାଟିବା ପାଇଁ ଆମେ ଟୋକା ମାନେ ସାଜିବୁ ଅଣ୍ଡିରା ବିଲେଇ।
ତମ ଟୋକା ମାନେ କଣ ସାଜିବେ ଆମେ ସବୁ ଜାଣିଛୁ, ହେଲା?
କାଇଁ?
ଝିଅକୁ ଦେଖିଲେ ଏଇ ଟୋକା ମାନେ ମାଟି ଖାଇଯାନ୍ତି କାମୁଡି।
କଳା ମାଟି ଖାଇଯାନ୍ତି କାମୁଡି। ଝିଅକୁ ଦେଖିଲେ ଟୋକା ମାନେ ସବୁ ମାଟି ଖାଇଯାନ୍ତି କାମୁଡି।
ହଁ।
କାଇଁ, ତମେ ଝିଅ ଗୁଡା କଣ ରିଫାଇନ ଚିନି, ଆମେ ଟୋକା ମାନେ କଣ ପିମ୍ପୁଡି?
ଝିଅକୁ ଦେଖିଲେ ତମ ଟୋକା ମାନେ ଗୋଡେଇ ଗୋଡେଇ ଯାଆନ୍ତି।
ତମ ଜୀବନରେ କେବେ କିଏ ସାଥି ଖାଆନ୍ତି? ସେଇ ସୁଯୋଗରେ ଏଇ ଝିଅମାନେ ଆମ ଟୋକାଠୁ ଚନ୍ଦେଇ ଖାଆନ୍ତି।
ଜମା ମିଛ କହିବନି, ହେଲା? ତମ ପୁଅ ମାନେ ହେଲେ ସ୍ୱାର୍ଥପର। ତମ ଏ ପୁଅ ମାନେ ସ୍ୱାର୍ଥପର କି ନାହିଁ? ଭଉଣୀ ମାନେ ଅଛ ତ? ପୁଅ ମାନେ ହେଲେ ସ୍ୱାର୍ଥପର, ଭଲ ପାଇ ଭୁଲି ଯାଉଛନ୍ତି।
ବାଃ, ଶୁଣ, ମୁଁ କହିସାରେ।
ଗୋଟିଏ ସତରେ?
ଆମ ପୁଅ ପିଲା ଆମର ଟିକେ ଅଛି, ଟିକେ ଲାଳାଂଶ ଅଛି, କିନ୍ତୁ ସେମିତି ନାହିଁ। ଆମେ ଝିଅକୁ ଦେଖିଲେ ଘେରୁଛୁ, ଇଏ କରୁଛୁ, କିନ୍ତୁ ସେମିତି ଲାଳାଂଶ ନାହିଁ। ତମେ ଆମକୁ କୌଣସି ଗୋଟେ କହିଦବ। କାହିଁକି ଆମେ ଝିଅକୁ ଦେଖିଲେ ଘେରୁଛୁ ନା ନାଇଁ?
ଘେରୁଛ?
ହଁ।
ଘେରୁଛ ନା ଫେରୁଛ?
ଆମେ ଲାଳାଂଶ ରଖିଛୁ।
ହଁ, ତମେ ପୁରା ନାଳୁଆ ବୋଲି ଆମେ ଜାଣିଛୁ।
ହଁ।
ହଁ।
ଆମ ଟୋକା ମାନେ ନାଳୁଆ?
କଣ ଭାଇ ମାନେ ଅଛ ତ?
ଆଉ କଣ ପଳେଇ?
ଫୁଲ ନାଳୁଆ।
ହଁ, କହିଲା ମତେ ଝିଅକୁ ଦେଖିଲେ ଘେରି ଯାଉଛନ୍ତି, ଝିଅକୁ ଦେଖିଲେ
ଘେରି ଯାଉଛନ୍ତି। ତମ ଟୋକା ମାନେ ପୁରା ନାଳୁଆ।
ଇଏ ଝିଅ ଗୁଡା ସବୁ ସଜନା ପତ୍ର, ଆମେ ଟୋକା ମାନେ ସାଁ ବାଳୁଆ।
ସତରେ?
ହଁ।
ଜମା ନୁହଁ।
ଆଉ?
ତମ ପୁଅ ମାନେ ହେଲେ ସ୍ୱାର୍ଥପର, କହିଥିଲି ନା?
ହଁ।
ଭଉଣୀ ମାନେ, ପୁଅ ମାନେ ହେଲେ ସ୍ୱାର୍ଥପର, ଭଲ ପାଇ ଭୁଲି ଯାଉଛନ୍ତି। ଗୋଟିଏ ଝିଅର ସର୍ବନାଶ କଲା ପରେ ବି ଏଇମାନେ ଅନ୍ୟ ଆଡେ ବାହା ହଉଛନ୍ତି।
ତମ ଝିଅଙ୍କର ସର୍ବନାଶ କରିବା ପାଇଁ ଆମ ଟୋକା ମାନେ କେମିତି ସୁଯୋଗ ପାଉଛନ୍ତି?
ମତେ ପଚାରୁନ, ମୁଁ କହିବି।
ହଁ।
କହିବି?
ହଁ।
ଭଉଣୀ ମାନେ, ଆମ ଝିଅ ମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନଉଛନ୍ତି।
ନା, ଟୋଟାଲ ମିଛ।
କଣଟା ସତ?
ଇଏ ଝିଅ ପିଲା ଆଗ ଆସିକି ଆମକୁ I love you କହୁଛନ୍ତି।
ଚୁପ୍।
ଆମେ କେମିତି ଜାଣିଲୁ? ବାପା ନାହାନ୍ତି, ଆସ, କେହି ନାହାନ୍ତି, ଛାତ ଡେଇଁକି ଆସ ବୋଲି ଇଏ କହୁଛନ୍ତି।
ତାମାନେ ଏଇଥିରୁ ପ୍ରମାଣ ହେଲା ଇଏ
ଘରେ କେହି ନଥିଲା ବେଳେ ନିଜର ସର୍ବନାଶ କରିବା ପାଇଁ ଏଇ ଝିଅମାନେ ଆମ ଭଳି ଟୋକାଙ୍କୁ ସୁବର୍ଣ୍ଣ ସୁଯୋଗ ଦଉଛନ୍ତି।
ଭାଇମାନେ, ମାନେ ଇଏ ମିଛ କହୁଛନ୍ତି, କିନ୍ତୁ ଆପଣମାନଙ୍କ ଦାନ୍ତ ପୋକ ଖାଇବ।
ଏଇ ମିଛ କଥା କୋଉଠି?
ମିଛ କଥାରେ କାହିଁକି? ଝିଅମାନେ କେବେ ଆଗ I love
ତମ ବାପା ବିଲକୁ ଗଲେ କି ହାଟକୁ ଗଲେ ଆମେ କେମିତି ଜାଣିବୁ? ତମ ବୋଉ ମାମୁଁ ଘରକୁ ଯାଇଛି ଆମେ କେମିତି ଜାଣିବୁ?
ତମେ ଛାତ ଉପରେ ଠିଆ ହେଇ ବୋଧେ ଲାଇନ ମାର।
ଆଁ?
ହଁ, ନହେଲେ କେମିତି ଜାଣ?
ଆମେ ଟୋକା ମାନେ ସବୁବେଳେ ପାଇଁ ତମ ଝିଅଙ୍କ ଠାରୁ ଆଗ I love you ଶୁଣୁ, ଠିକ ନା?
କଣ ଆମେ ଆଗ I love କହୁ?
ଆଉ କଣ ଆମ 14 ପୁରୁଷ ଯାଇ କହ?
ଏଇମାନେ ଚକୋଲେଟ, ଗୋଲାପ ଫୁଲ ଧରି ଆଣ୍ଠେଇ ପେଟେଇକି I love you କୁହ।
ଘୁଷୁରି ଘୁଷୁରି କହୁଥିବ।
କୁହ କି ନାହିଁ କହୁନ?
ଆମେ ଆଗ I love you କହୁ?
ହଁ।
ଆଁ?
ପଚାରିଦେବି।
ଆଁ?
ପଚାରିବି।
ପଚାରୁନ।
ଭଉଣୀ ମାନେ, କିଏ ଆଗ I love you କୁହେ? ଏ ପୁଅ ତ?
ହଁ।
ଭଉଣୀ ମାନେ ପଛରେ ଅଛନ୍ତି କିନ୍ତୁ କହୁଛନ୍ତି।
ମୁଁ ପଚାରିବି, ଭାଇମାନେ କିଏ ଆଗ I love you କହେ? ହଁ, ଲାଇନ ଦିଅନ୍ତୁ, ତାପରେ ଆମେ ଲାଇନ ମାରିଲା ପରେ କନେକ୍ସନ ଯୋଡି ହେବ।
ଆଚ୍ଛା ଦେ।
ହଁ।
ଭଲ ପାଇବାକୁ କଣ?
ଶୁଣ। ବର୍ତ୍ତମାନ ଏଇ ମଞ୍ଚରେ ପ୍ରମାଣ ହେଇଯିବ ଯେ କିଏ ଆଗ I love you କହେ। ତମେ ଯଦି ଏ ମଞ୍ଚରେ ମତେ ବର୍ତ୍ତମାନ I love you କହିଲ, ତାହେଲେ ଜାଣି ନବା ଯେ ଝିନି ପରି
I love you. କଣ?
ରାଗର ରାଗିଣୀ ପରି
I love you.
ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
I love you. I love you. I love you. I love you. ଏ କଣ ଠାରୁଛ?
ଆଏ।
ତମେ କହିଲ ଗୀତର
ଶୁଣ, ଛଅ ଥର କଣ ମୋ ଶାନ୍ତ ମା ମତେ I love you?
ମାନେ ଗୀତ ଗାଇବା କଣ I love you କହିବା?
ଟୋକା ଜିତିଛି ମାନେ ଜିତିଛି।
ଏଇଟା ଚିଟିଂ।
ଆଁ?
ଏଇଟା ଚିଟିଂ।
କାହିଁକି?
ଆଉ?
ତମେ କଣ କରୁଥିଲ?
ଚିଟ୍ କରିକିରି I love you ଶୁଣିଛ?
ତମକୁ ତ କହିଲି ଗୀତ ବୋଲିବାକୁ, ତମେ ବୋଲିଲ, ତମେ I love you କହିଲ।
ଏ ଦେଖ, ଭଲ ପାଇବାକୁ କହିପାରିଛ।
ଆହୁରି ଅଛି।
ସତରେ?
ଆହୁରି ତିନିଟା ପ୍ରଶ୍ନ ଅଛି, ତିନିଟା ପ୍ରଶ୍ନ ଅଛି।
ଇଏ ଯେ I love you ଶୁଣିକି ହିଁ ରହିବେ।
ଏ ତିନିଟା ପ୍ରଶ୍ନର ଉତ୍ତର ତମେ ମିଶେଇକି ଦବ। ଅଜାର ସ୍ତ୍ରୀକୁ କଣ କୁହାଯାଏ?
ମୁଁ ତ ମା ଡାକେ।
ଆଉ ଜେଜେର ସ୍ତ୍ରୀକୁ କଣ? ଡାର୍ଲିଂ। ଅଜାର ସ୍ତ୍ରୀକୁ କଣ କୁହାଯାଏ? ସମସ୍ତଙ୍କୁ ପଚାର, ଅଜାର ସ୍ତ୍ରୀକୁ କଣ କୁହାଯାଏ? ହେଲା ତ?
ହଉ ଆଇ।
ରାମଙ୍କର ଦିଟା ପୁଅ ଥିଲେ, ଜଣଙ୍କ ନାଁ କୁଶ ଆଉ ଜଣଙ୍କ ନାଁ କଣ?
ଲବ।
ଲବ। ଇସ୍, କେତେ ବଢିଆ। ତୁମକୁର ଇଂରାଜୀଟା କଣ?
You.
ତିନିଟା ମିଶେଇ କହିଲ।
I hate you.
ତମ ଦୁନିଆରେ କିଏ ଇଂଲିଶ କହିଥିଲା? ସତରେ କୁହ, ମିଶେଇ କୁହ।
I love you.
ମରିଯିବି କି?
ମାନେ କୋଶ୍ଚିନ୍ ଆନ୍ସର ଦେଲେ ବି I love you.
କାହିଁ, ମୁଁ ସେତେବେଳେ ଗୀତ ଯେତେବେଳେ କହିଲି, ତମେ କହିଲ ଲାଇନ୍ ଦଉଛ ନା କଣ କହୁଥିଲ ମତେ? ଗୀତ କହିଲି କହିଲ, ତମେ କଣ ଲାଇନ୍ ଦଉଥିଲ? ତମେ ମତେ ଲାଇନ୍ ଦଉଥିଲ ନା ଲାଇନ୍ ମାରୁଥିଲ ତମେ ଏଠି?
ତମକୁ ଦେଖିଲେ ଲାଇନ ମାରିବାକୁ ଇଚ୍ଛା ହବ।
ହଁ।
ହଁ।
ସେଇଟା ହଁ, କୁହ।
ଭଲ ପାଇବାକୁ କହିପାରିଛ, ହେଲେ ଭୁଲି ଯିବାକୁ କହେ ନାହିଁ।
ମହୁମାଛି, ଆମେ ପୁଅମାନେ ଗୋଟାଏ ଫୁଲରୁ ମହୁ ଶୋଷି ସାରିଲା ପରେ ସେ ଫୁଲରେ କେବେ ମହୁମାଛି ରହେ ନାହିଁ।
କେତେ ଦିନ, କେତେ ଦିନ ଏମିତି ନିରୀହ ଝିଅମାନଙ୍କୁ ଠକୁଥିବ?
ଯେତେ ଦିନ ପର୍ଯ୍ୟନ୍ତ ତମେ ଗୋଟିଏ ମନକୁ ଆମ ପରି 100ଟି ଟୋକାଙ୍କୁ ବିକୁଥିବ।
ଭାଇମାନେ, ବିଶ୍ୱାସରେ ବିଷ ଦେବା ମଣିଷମାନଙ୍କୁ କିନ୍ତୁ ଧର୍ମ ସହେ ନାହିଁ।
ଟୋକାଙ୍କୁ ଲୁଟିକି ଖାଉଥିବା ଝିଅଙ୍କର ରଙ୍ଗ ସବୁଦିନ ଜମା ରହେ ନାହିଁ।
ଆଚ୍ଛା ଭାଇମାନେ, କେତେ ଦିନ ଆମ ଝିଅମାନେ ଏମିତି ଧୋକା ଆଉ ପ୍ରତାରଣା ଖାଇ ଖାଇ କାନ୍ଦୁଥିବେ?
ଯେତେ ଦିନ ପର୍ଯ୍ୟନ୍ତ ତମ ଝିଅମାନେ ଅଧା ଲଙ୍ଗଳା ଡ୍ରେସ ପିନ୍ଧୁଥିବେ। Thank you. ତ ଆପଣମାନଙ୍କୁ ଟିକେ ହସିବା ପାଇଁ ଏତିକି।